ନାଁ ହଉଛି ବାହାନଗା ଷ୍ଟେସନ, ଯାହାକି ଏଠି କରମଣ୍ଡଳ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ହଜାର ହଜାର ମଣିଷଙ୍କର ଜୀବନ ଯାଇଥିଲା। ଆଜି ଆମେ ସେଇ ଜାଗାକୁ ଆସିଛୁ। ଦେଖା ଟିକେ ବାହାନଗା ଷ୍ଟେସନ ଟା ଦେଖେଇଦେଲୁ। ବାହାନଗା ଷ୍ଟେସନରେ ଯାହାକି ଏଇଠି ଆପଣ ମାନେ ଜାଣିଥିବେ, କରମଣ୍ଡଳ ଟ୍ରେନ ଟି ବହୁତ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା।
ପାଇଥିଲୁ ଯେ କଣ ଏଠି 2 ଲକ୍ଷ 3 ଲକ୍ଷ ଲୋକ ମରିଛନ୍ତି।
2 ଲକ୍ଷ ନାହିଁ, 2000 ଲୋକ ମରିଛନ୍ତି। ତାକୁ ତମେ 2 ଲକ୍ଷ, ତମେ ମିଡିଆ ବାଲା ହଉଛ, ଟିଆରପି ବଢେଇବା ପାଇଁ ତମେ କହିବ, ଆମେ ଜାଣିଛୁ।
ଆମେ କଣ, ଆମେ ପବ୍ଲିକ ଯାହା କହିଲା।
ପବ୍ଲିକ କିଛି କହିବେନି। ତମେ ଟିଆରପି ବଢେଇବା ପାଇଁ ତମେ ମିଡିଆ ବାଲା ବଢେଇ ଚଢେଇ କହିକି।
ଉପରେ ଆକ୍ସିଡେଣ୍ଟ ହେଇଥିଲା।
ଏଇ ଜାଗା ନେଇ ଟିକେ ଆଗକୁ ଯିବା ପାଇଁ ପଡିବ। ଆଗରେ ଚାଲନ୍ତୁ ଦେଖିବା। ଆଜି ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ। ସେଇ ଜାଗାରେ ଆଜି ରାବଣ ପୋଡି ହବ, ଯାହାକି କରମଣ୍ଡଳ ଟ୍ରେନ ଆକ୍ସିଡେଣ୍ଟ ର ମଲା ମଣିଷ ମାନେ ଡେଡ ବଡି ସେଇ ପଡିଆରେ ଥିଲା। ଆସ ଯିବା। ଯାଉଛୁ ବର୍ତ୍ତମାନ, ଯାହାକି ଯେ ସ୍ପଟ ଉପରେ ଆକ୍ସିଡେଣ୍ଟ ଘଟିଥିଲା, ହଜାର ହଜାର ମଣିଷଙ୍କର ମୁଣ୍ଡ ନେଇଥିଲା, ସେଇ ସ୍ପଟ ଉପରେ ଆମେ ପହଞ୍ଚି ଯାଇଛୁ। ସେଇ ସ୍ପଟ ଉପରେ ଯାଉଛୁ ଚାଲିକି। ସେଇ ସ୍ପଟ ଟୁ 100 ମିଟର ଦୂରରେ ରାବଣ ପୋଡି ହଉଛି, ଯାହାକି ଯେ ପଡିଆରେ ଆମ ଡେଡ ବଡି ସବୁ ଥିଲା, ସେଇ ପଡିଆକୁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ଯାହାକି ଏଇଟା ଗେଟ୍ ଟା ଦେଖି ଆପଣ ଜାଣିପାରୁଥିବେ ଏଇଟା କେଉଁଠିଆ ଗେଟ୍ ବୋଲିକି। ଏଇ ଗେଟ୍ ପାଖରେ ସ୍ପଟ ଉପରେ ଆମେ ଆସି ପହଞ୍ଚି ଯାଇଛୁ। ଏଇ ସ୍ପଟର ଆକ୍ସିଡେଣ୍ଟ ହେଇଥିବା ଜାଗାରୁ 200 ମିଟର ଦୂରରେ ଟ୍ରେନ ବଗି ଗୁଡା ପଡିଥିଲା। ସେଦିନର ରାତିର ଆମେ ରେସ୍କ୍ୟୁ ପାଇଁ ଆସିଥିଲୁ। ରେସ୍କ୍ୟୁ ଭିଡିଓ, ସର୍ଟ ଭିଡିଓ କିଛି ଅଛି, ମୁଁ ଏଥିରେ ପକେଇବି, ତମେ ଆପଣମାନେ ଦେଖିବେ। ଦେଖନ୍ତୁ ସେ ଗେଟ୍ କୁ ଦେଖନ୍ତୁ। ସେ ଗେଟ୍ ବର୍ତ୍ତମାନ ଶହ ଶହ ଗାଡି ପାସ୍ କରୁଛି ରାବଣ ପୋଡି ଦେଖିବା ପାଇଁ ଯିବା ପାଇଁ। ସେଇ ଗେଟ୍ ବର୍ତ୍ତମାନ ଶହେ ଶହେରେ ଗାଡି ଯାଉଛି।
ଯେ ପଡିଆରେ କୁଢ କୁଢ ଥିଲା ସବୁ ସେଇ।
ଯେଉଁ ପଡିଆରେ ଶବ ମାନଙ୍କୁ ନେଇକି ମଣିଷ ମାନେ ଚିହ୍ନିବାକୁ ଆସୁଥିଲେ, ଯେ ପଡିଆରେ ଶବ ଯାଇକି ରହିଥିଲା, ସେଇ ପଡିଆକୁ ଆମେ ଯାଉଛୁ ରାବଣ ପୋଡି ଦେଖିବା ପାଇଁ।
ଚାଲନ୍ତୁ ଦେଖିବା ସେ ରାବଣ ପୁଣି କେମିତି ହେଇଛି ଆଉ ସେ ପଡିଆରେ କଣ ଅପଡେଟ୍ ଅଛି ଦେଖିବା। ଆଉ ଏଇ ଜାଗାଟା ହିଁ ଦେଖନ୍ତୁ, ବଗି ଯାଇକି ପଡିଥିଲା ସେ ପଡିଛି ପାଖାପାଖି 200-300 ମିଟରରେ ପଡିଥିଲା ବଗି। ଆମର ପୋଲିସ ଭାଇ ସବୁ ଆସିକି ଠିଆ ହେଇଛନ୍ତି।
କାହିଁକିନା ବହୁତ ଭିଡ ହେଇଯାଉଛି, ଯାହାକି ଗେଟ୍ ପକେଇବା ପାଇଁ ବି ଗେଟ୍ ମାଷ୍ଟର ଟାଇମ ପାଉନି। ପୁଲିସ ସାଇଡ କଲା ପରେ ଗେଟ୍ ପଡି ପାରୁଛି।
ଚାଲ ଆଗକୁ ଯିବା। ଆମ ଭାଇମାନେ ବି ଆସିକି ପହଞ୍ଚିଗଲେଣି।
ଆମର ଇଏ ଭାଇ ଭଦ୍ରକରୁ ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ଯାହାକି ଆମେ ଲୋକାଲ ଏରିଆ ଛୁଆଙ୍କୁ ପାଇଯାଇଛୁ ଏବେ। ସିଏ ଆମକୁ ନେଇ ବୁଲେଇବେ ବାହାନଗାରେ କେ ଜାଗାରେ ରାବଣ ପୋଡି ହଉଛି ଆଉ କେ ଜାଗାରେ ଆମ ଡେଡ ବଡି ମାନଙ୍କର ସବୁ ଥିଲା।
ଭାଇ ଫ୍ୟାନ୍, ମୁଁ ଦେଖେ ଆପଣଙ୍କ ଲାଇଭ।
ଏ ଭାଇ, ଭାଇର ସବୁ ଫ୍ୟାନ, ଭାଇର ସବୁ ଫ୍ୟାନ। ଦେଖନ୍ତୁ ଏଇଠୁ କେତେ ଭିଡ ହେଇଗଲାଣି। ଏଠି ଚାଲିକି ଯିବା ମହାକଷ୍ଟ ହେଇଯିବ। ବହୁତ ପୁଲିସ ଭାଇ ମାନେ ଆମକୁ ରେସ୍କ୍ୟୁରେ ନେଇକି ଯାଉଛନ୍ତି। ଯେହେତୁ ଆମେ ବଡ ୟୁଟ୍ୟୁବର, ଆମକୁ ପୁଲିସ ପ୍ରୋଟେକ୍ସନରେ ନେଇକି ଯାଉଛନ୍ତି।
ସାଇଡରେ ବଡିଗାର୍ଡ ସବୁ ଚାଲୁଛନ୍ତି, ସାଇଡରେ ସବୁ ବାଉନ୍ସର, ଆମେ ଚାଲୁଛେ। ହଁ, ଠିକ ଅଛି।
ଆମ ବଡ ୟୁଟ୍ୟୁବର ଯାଉଛନ୍ତି, ତାଙ୍କୁ ଆଗରେ ଆମର ଯାଉଛି ଗନ୍। ହଁ, ଆଗରେ ଯାଉଛନ୍ତି ଫାୟାରିଂ ବାଲା। ଆସିବେ। ଯେଉଁ ରୋଡରେ ଆମେ ଚାଲିକି ଯାଉଛୁ, ଏଇ ରୋଡରେ ଆମେ ଶହ ଶହ ଶବକୁ ହାତରେ ଧରି ଏଇ ସ୍କୁଲ ପଡିଆକୁ ନେଇକି ଯାଇଛୁ। ଯେ ସ୍କୁଲ ପଡିଆରେ ଯେ ସ୍କୁଲ ପଡିଆରେ ଆଜି ରାବଣ ପୋଡି ହଉଛି, ସେଇ ସ୍କୁଲ ପଡିଆକୁ ଆମେ ଶବ ବହୁତ ବହିଛୁ।
କାନ୍ଧରେ ପକେଇକି ନେଇକି ଯାଇଛୁ। ଚାଲ ଦେଖିବା, ଶବ ଅଛି କି ରାବଣ ଅଛି ଦେଖିବା।
ବଡ ବଡ ୟୁଟ୍ୟୁବର ଆସୁଛନ୍ତି, କହୁଛନ୍ତି ବାହାନଗାରେ ଭୂତ ବାହାରୁଛି, ସ୍କୁଲ ଭିତରେ ଭୂତ ବାହାରୁଛି। ଆଜି ଦେଖିବା ସ୍କୁଲ ଭିତରେ ଭୂତ ବାହାରୁଛି କି ପଡିଆରେ ଭୂତ ବାହାରୁଛି।
କହୁନୁ, ଆମେ ପୁରା ମାର୍କେଟ ଭିତରେ ଏଣ୍ଟ୍ରି କରିନେଲୁ। ଦେଖିବା କେତେ ମାନେ ଏନ୍ଏଚ୍ ରେ ବି ପ୍ରବଳ ଲୋକ ହେଇଯାଇଛନ୍ତି, ପୁରା ଭର୍ତ୍ତି ଏନ୍ଏଚ୍ ରୋଡ ପୁରା। ଛାତ ଉପରେ ବି ଏବେ ଦେଖନ୍ତୁ, ପୁରା ଛାତ ଉପରେ ବି ପ୍ରବଳ ଲୋକ। ମାନେ ଏଠି ଗାଡି ଏଠି ଫାଙ୍କା ନାହିଁ, ମାନେ ସୋରିଷ ବୁଣିଲେ ବି ଗୋଟେ ସୋରିଷ ତଳେ ପଡିବନି। ଚାଲନ୍ତୁ ଯିବା, ଆଗକୁ ଯିବା, ପଡିଆ ଉପରେ ଏଣ୍ଟ୍ରି କରିବା। ଏଇଟା ହଉଛି ପଡିଆ ନୁହଁ, ଏଇଟା ହଉଛି ମେନ୍ ରୋଡ ଟା। ଲୋକ ଏନ୍ଏଚ୍ ରେ ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ। ଦେଖନ୍ତୁ, ଏନ୍ଏଚ୍ ରେ ବି ପ୍ରବଳ ଲୋକ, ସର୍ଭିସ ରୋଡ ରେ ବି ପ୍ରବଳ ଲୋକ, ମାନେ ଠିଆ ପାଇଁ ଜାଗା ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷ। ଦେଖିପାରୁଥିବେ ରାବଣ ପୋଡିର କେମିତି ମାନେ ବାହାନଗାର ଫେମସ, ଯେଉଁଠି ଆମର ଆକ୍ସିଡେଣ୍ଟ ହେଇଥିଲା। ଚାଲ, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା।
ଯେମିତି ପ୍ରୋଟେକ୍ସନ ପାଇଁ ପୋଲିସ ଫୋର୍ସ ରହିଛନ୍ତି ଏଠି।
ସବୁ ପୋଲିସ ଭ୍ୟାନ ଆମର ଏଠି।
ଚାଲ ତମେ।
ହଁ।
ଚାଲ ତମେ।
ହଁ, ଦେଖନ୍ତୁ କେମିତି ଆମର
ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଲା ଭଳି ଭିଡ ହେଇଛି। ବାରବାଟୀ ଷ୍ଟାଡିୟମରେ ଏଇ ଟାଇପ ରେ ବସନ୍ତି, ଦେଖନ୍ତୁ। ସେଇଭଳିଆ ଏନଏଚ କୁ ଆମେ ବ୍ଲକ କରିଦେଇଛୁ ଆଜି। ଏନଏଚ କୁ ବ୍ଲକ କରି ରାବଣ ପୋଡି ସେଇ ଜାଗାରେ ହଉଛି, ଯୋଉ ଜାଗାରେ ଶହ ଶହ ଶବର ଏଠି
ଆରାମ ସେଠି।
କିଛି କହିବେ?
ଆଉ କିଛି କରିହବନି, ଚାଲନ୍ତୁ ଆଗକୁ ଯିବା। ପ୍ରବଳ ଲୋକ, ମାନେ ଭାଇମାନେ।
ଏଇଠି ବଢିଆ ମଜା ହେଇଛି।
ଏ ଇଏ ରାବଣ, ଆମର ରାବଣ ସେଠି ଠିଆ ହେଇଛି, ଦେଖିଦେବା।
ସବୁ ଚାଲେ ସେ।
ଅଗଷ୍ଟ 15 କେ, ଅଗଷ୍ଟ 15 କେ।
26 କେ।
ଯେହେତୁ ଆମର ନିଆଁ ଲାଗିଗଲାନି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ବାଣର ନିଆଁ ଲାଗିଗଲା। ରାବଣ ହେଇଠି ଅଛି ସେଇ ପଡିଆରେ। ଯେହେତୁ କୁଢ କୁଢ ଶବ ଏଇ ଜାଗାରେ ହେଇଥିଲା, ସେଇ ଜାଗାରେ ହିଁ ରାବଣ ପୋଡି ହଉଛି। ପ୍ରବଳ ଲୋକ ଆପଣ ମାନେ ଦେଖିପାରୁଛନ୍ତି। ନିଶ୍ୱାସ ମାରିବା ପାଇଁ ଏଠି ଜାଗା ନାହିଁ, ମାନେ ପୁରା ଅଳ୍ପ ଅକ୍ସିଜେନ ପୁରା ସର୍ଟ। ଆପଣମାନଙ୍କୁ ମୁଁ ଦେଖଉଛି ଏବଂ ଦେଖନ୍ତୁ କେତେ ମାନେ ଏନ୍ଏଚ ରେ ଗାଡି ଯିବା ପାଇଁ ବନ୍ଦ କରାହେଇଛି। ଏନ୍ଏଚ ରେ ବି ଗାଡି ବନ୍ଦ ଆଜି ଗୋଟେ ଦିନ ପାଇଁ, ମାନେ ଘଣ୍ଟେ 2 ଘଣ୍ଟା ପାଇଁ ଏନ୍ଏଚ ରେ ଗାଡି ବି ବନ୍ଦ ହେଇଯାଇଛି। ଲାଗିଲାନି ବାଣ, ନିଆଁ ଲାଗିଲାନି, ଗଛରେ ଆଗି ଲାଗିଲା କି?
ସେପଟୁ ଦେଖ, ସେପଟୁ ଦେଖ।
ଯାଇକି
ସେପଟେ ଦେଖ, ସେପଟେ ସେଠି ଲୋକ ବସିକି ଦେଖୁଛନ୍ତି।
ହଁ, ସେଠି ବି ସବୁ ବୁଲେଇ ଦେଖୁଛନ୍ତି, ଏଇଠି ବି ଭିଉ ବି କରୁଛି।
ଭିଡିଓ କରି ଗୋଟେ ଫଟୋ ଗୋଟେ ରାବଣର ଦେ। ଭାଇ, ଗୋଟେ ଛୁଟି କାଢ ଲାଗି।
ସେଠି ଭାଇ ଆଗରେ ଅଛି, ଆଗରେ। ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାଣି। ବହୁତ ଲେଜର ଲାଇଟ୍ ବହୁତ ମାତ୍ରା ନେଇଛନ୍ତି, ଲେଜର ଲାଇଟ୍।
ତତେ ଡାକି ଦଉଛି, ତୋର ହାତ କର।
ଆମର ଆପଣ ଚାରିପଟେ ବମ ଲାଗିଯାଇଛି, ଗୋଟେ ଗୋଟେ ଫୁଟିବ ବର୍ତ୍ତମାନ।
ଏବେ ଫରକା ଉଠଉଛୁ?
ହୁଁ।
ଫରକାର।
ହୁଁ, ଆଉ କଣ ଆଉ ଅଧିକ ଅଛି ନା?
ନା, ମୁଁ ଫରକାର ଉଠଉଛି।
ଗରମ ଲାଗିବ ନା?
ଲାଇଟ୍
ହଁ, ଲାଇଟ୍ ବି ବନ୍ଦ ହେଇଗଲା। ଶହ ଶହ ମୋବାଇଲ ବର୍ତ୍ତମାନ ଭିଡିଓ ଚାଲିଛି, ପୁରା ଇଏ ଭିଡିଓ ଚାଲିଛି। ଦେଖିଲେ କେତେ ଭିଡିଓ ଚାଲିଛି, ଦେଖିଲେ କେତେ ଚାଲିଛି। କାହାରି ହାତରେ ନାହିଁ ମୋବାଇଲ।
ହାତରେ ନାହିଁ ମୋବାଇଲ।
ସବୁ ଉପରେ, ସବୁ ଉପରେ।
ଏଇଟା ବସ ରେ।
ଗୋଟେ ଲାଇନ ଦିଟା ଗାଡି ପୁରା ବ୍ଲକ ହେଇଛି ଏଟା। ପୁରା ଏଟା ଫୁଟୁନି ନାହିଁ, ସବୁ ଖାଲି ଜଳୁଛି କଣ?
ଫୁଟିଲା ବେଳକୁ ଗୋଟେ ଆବାଜ ମସ୍ତ ଲାଗୁଛି। ଏଇଟା ବାଣଟା ଫୁଟ ନା ମଜା। ପୁରା ଫାଙ୍କାରେ ଠିଆ ହେଇଛି।
ହଁ, ଉପରକୁ ସବୁ ପଳେଇଛନ୍ତି ନା, ସବୁ ଉପରକୁ ପଳେଇଛନ୍ତି।
ଉପରେ ତଳେ।
ଆମର ଥୁନଥୁନିଆ।
ଏଇଟା ଭୂତ ଭାଇଲା, ଏଇଟା ଭୂତ। ଏଇଟା ଫସିଗଲା, ଭୂତ ଭାଇଲା। ଏଇଟା ଭୂତ ବା, ଏଇଟା କିନ୍ତୁ ଧୂଆଁଟା ପୁରା ଭଳିଆ ଦେଖାଯାଉଛି।
ପାଣି ବାହାରିଲାଣି।
କେତେ ଉପରକୁ ଯାଉଛି।
ଗୋଟେ ଘୋଡ଼ି ବାନ୍ଧି ନା।
ଏଇରକ ଧରିଥାନ୍ତା, ଏଟା ଡ୍ୟାମେଜ। ସବୁ ଭୁଲ ଆମର, ସବୁ ଭୁଲ ଆମର। ବୁଲା ମଣିଷ ବୁଲା।
ଏମିତି ଲାଇଟ୍।
ଇଏ
କମା।
ଭୁଜା ଭୁଜା ଖାଇବ ଭାଇ ମାନେ, ଭାଇ ଭୁଜା ଖାଇବ, ଭୋକ ଲାଗିଛି।
କେତେ ଦୂର?
ବାବା, ସ୍ପିକର ଖରାପ ହେଇଯାଉଛି।
ପଇସାଟା କଟିଗଲା ସେପଟେ ଆକାଉଣ୍ଟ।
ମୋଟ ବଡ ଦେଉଳର ତାରାରେ।
ବଢିଆ କଥା କହୁଛ।
ଭିଡିଓ ଗୋଟେ।
ଏଇପଟେ ଦି ଚାରିଟା ଗଳି ପଡ। ସେଠି ଗଛରେ ପପୁନ ତ ନାହିଁ।
ରାଧାକୃଷ୍ଣ ବସିଛନ୍ତି।
ତ ନାହିଁ, ଏଠି ବସିଲା କିଏ? ଗୋଟେ ମଜା ପପନା ଭଳିଆ ଛୁଆ ଗୋଟେ। ପପନା ଭଳିଆ ବେଣ୍ଟ ଛୁଆ। ଏଇଟା କି ବାଣ? ଭୂତ ବୁଝିଆ। କିଆ ବଡ ବାଣ ଏଟା, କିଆ ବଡ ନଗଲା, ଏଟା କିଆ ବୁଦା ନଗଲା, ଏ କିଆ ବୁଦା ଲାଗିଛି। ବେଲୁନ ଫଟେଇ ଦିଅ। କିଆ ବୁଦା ନଗଲା।
ଏ ବେଲୁନ ବାଟ।
ଏଠି ବେଲୁନ।
ପଛରେ ଦେଖି କ୍ୟାମେରା, ପଛରେ
ପୁରା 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 ସବୁଆଡେ।
ଏମିତି ଏମିତି ଏ ସବୁ ଧର, ମୁଁ ଜାଣିପାରୁନି।
ଏଇ ପାଡୁଛି ନାଇଁ।
ଭାଇ, ଆଉ ଥରେ ମାର।
ଆଉ ଗୋଟେ ଅର୍ଡର କରିବନି।
ଦେଖନ୍ତୁ, ଦେଖନ୍ତୁ ଭାଇକି କଣ ପାଇଁ ଅଧାରା
ସାଇଡ ଦିଅ ହାୱା।
ଭୂତ, ଭୂତ।
ତମେ ରାତି ହଉଛି। ନଡିଆ ଫୁଲ ଅଛି, ନବୁ? ବାମ୍ପଦା ଯିବୁ, ବାମ୍ପଦା ଯିବୁ, ବାମ୍ପଦା। ଭାଇ, ଅଟୋରେ ବାମ୍ପଦା ଯିବ କିଏ?
ଯାଇଛି। ଭାଇ, ଠିଆ କିଛି ହବନି, କିଛି ହବନି, ଠିଆ। ଆମର ଠିକ ସରିଗଲା, ଏବେ ଘରକୁ ଚାଲିଲୁ। ପ୍ରବଳ ଲୋକ ଏଠି, ଚାଲି ହଉନି, ଯାଇ ହଉନି। ଦେଖନ୍ତୁ, ବହୁତ ପ୍ରବଳ ଲୋକ। ଆଚ୍ଛା ଭାଇ, ଭାଇ ମାନେ କାଁ ଭାଇ? ଏଠି ଭାଇ କିଛି ଆଉ କଥା କହିହବନି, ଘରେ ବସିକି ଯାଇକି କଥା ହବ। ଗାଡି, ଆରେ ଭାଇ, ଏଠି କାହିଁ ଗାଡି ଆଣୁଥିଲ ଏପଟକୁ? ବାହାରି ପାରିବ ନା?
ଗୋଟେ ଲାଇନ, ଗୋଟେ ଲାଇନ।
ଇଆଡ଼େ, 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 ଇଆଡ଼େ।